କୁଚିଣ୍ଡା ଚାଷୀ ପାଇବେ ବକେୟା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା। କୁଚିଣ୍ଡା ଉପଖଣ୍ଡର ଚାଷୀଙ୍କ ଦୀର୍ଘ ଏକ ବର୍ଷର ଆନ୍ଦୋଳନ ପରେ ଏହି ଆଶା ଏବେ ଉଜ୍ଜୀବିତ ହୋଇଛି। ଆଗାମୀ 22 ତାରିଖ ସୁଦ୍ଧା ପ୍ରଭାବିତ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏଥିଲାଗି ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମ୍ବଲପୁର ଜିଲ୍ଲାପାଳ, କୋଅପରେଟିଭ ଡିପାର୍ଟମେଣ୍ଟ, 5 ଜଣିଆ ଚାଷୀ ପ୍ରତିନିଧି, ଚାଷୀ ସଂଗଠନର ଅଶୋକ ପ୍ରଧାନ, ହରିଶଙ୍କର ପୁରୋହିତ, ମୁରାରୀ ପୁରୋହିତଙ୍କ ସହ ରିଲାଏନ୍ସ କମ୍ପାନୀ ପ୍ରତିନିଧିଙ୍କ ମିଳିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥି ସକାଶେ କୁଚିଣ୍ଡା ଉପଖଣ୍ଡ ଜମନକିରା, କୁଚିଣ୍ଡା ଓ ବାମରା ବ୍ଲକ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପଠାଯାଇ ସାରିଛି। ଏହା ପୁଣି ଚାଷୀଙ୍କୁ ପ୍ରତାରଣା ଯେମିତି ନ ହେଉ। ଅବିଳମ୍ବେ ଚାଷୀଙ୍କୁ ବୀମା ପ୍ରଦାନ କରାଯାଉ ବୋଲି ଆଞ୍ଚଳିକ କୃଷକ ସୁରକ୍ଷା ସଂଗଠନ ଗୁଣ୍ଡୁରୁଚୁଆର ସଭାପତି ଦୁଷ୍ମନ୍ତ ନାୟକ ପ୍ରକାଶ କରିଛନ୍ତି। ଏହି ଉପଖଣ୍ଡର 12,000 ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ନେଇ ଦୀର୍ଘ ସମୟ ଧରି ରେଳ ରୋକଠୁ ଆରମ୍ଭ କରି ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଛି। 2018ର ବୀମା ଅର୍ଥ 2020ରେ ପ୍ରାୟ ବର୍ଷେ ପରେ ପାଇବେ ବୋଲି ଚାଷୀ ଆଶା କରିଛନ୍ତି।
କହିଲେ ଦେଖୁନ୍ ଆଜ୍ଞା, ଆମେ ଇନୁ ଯେନ୍ ଇନକ୍ୱାରି ଯେନ୍ କ୍ରପ୍ କଟିଂ ହେଇଛେ, ଆଉ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧି ଥିଲା, ଚାଷୀ ଥିଲେ, ଆର୍ଆଇ ଡିପାର୍ଟମେଣ୍ଟ ଥିଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ଥିଲା, ତାହା ହେଇକିରି ହଉଛେ। ସେଟା କିଛି କିଛି ନାଇଁ ହେବା କଥା, ପରସେଣ୍ଟେଜ କମ୍ ବେଶୀ ନାଇଁ ହେବା କଥା। ଯଦି ପରସେଣ୍ଟେଜ କମ୍ ବେଶୀ ହେବା, ଆମେ ମାନବାକେ ସେଟା ନୁହଁ। ଟେକ୍ନିକାଲ କମିଟି ଯିଏ ବି ଦଉ ନାଇଁ ଦଉ, ଯେହେତୁ 15 ତାରିଖ ସେମାନେ ଗୋଟେ ରିପୋର୍ଟ ଦେମୁ ବୋଲି କହିଛନ୍, 15 ତାରିଖ ଆଉ 7 ଦିନ ଭିତରେ ପେମେଣ୍ଟ ଦିଆହେବା। ଆଜି ଗୋଟେ କଥାବାର୍ତ୍ତା, ଗୋଟେ ବର୍ଷ ଆନ୍ଦୋଳନ ପରେ ଏଇଟା କଥାବାର୍ତ୍ତା ହେଲା। ହେଲା ପରେ ଆମେ ସେନ କହିକିରି ଆସୁନୁ, ଯେହେତୁ ଆମର ହଜାର ହଜାର ଚାଷୀ ବାହାରେ ଅଛନ୍, ଆମେ ଆଗକେ ଆନ୍ଦୋଳନ ଜାରି। ଜିଲ୍ଲାପାଳ ସେତେବେଳେ କହିଲେ କି ଆନ୍ଦୋଳନ ଆପଣ ସ୍ଥଗିତ କରୁନ୍, ଯେହେତୁ 15 ତାରିଖ କମିଟମେଣ୍ଟ କଲେ, ମୁଇଁ ବି କମିଟମେଣ୍ଟ କରୁଛି 15 ତାରିଖ ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ଆପଣଙ୍କୁ 7 ଦିନ ଭିତରେ ପେମେଣ୍ଟ ଦେମୁ। କିନ୍ତୁ ଆମେ ସେ ଜାଗାରେ କହିକିରି ଆସୁନୁ ଆଜ୍ଞା, ଆମର ଯେହେତୁ ଚାଷୀ ସେ ଜାଗାରେ ଅଛନ୍, ଆମେ ଚାଷୀମାନଙ୍କର କଥା ନେଇକିରି ସେ ଆନ୍ଦୋଳନ ସ୍ଥଗିତ ହେବା ନାଇଁ ହେବା ସେଟା ପଛେ ବିଚାର କରାବା। ଆମେ ଇନ ରିପୋର୍ଟ ନେଇକିରି ଗଲା ପରେ ଆମେ ଚାଷୀମାନେ ଯଦି କହିବେ ଆମେ ଆନ୍ଦୋଳନ ବନ୍ଦ କରିପାରୁ, ନହେଲେ ଆନ୍ଦୋଳନ ଆଗକେ ରହିବା। ଆଉ ଆଛେନ୍ ସେଟା ଆମର ମିଟିଂ ଚାଲିଛେ, ଫଇସଲା ହେବା। ଆଉ ଆମେ ତ ଭାବୁଛୁ ଏତେ ଦିନ ଆମେ ଆନ୍ଦୋଳନ କଲୁନୁ, କାଁ କରି ଆମେ ଆଉ 7 ଦିନ ଲାଗି ଆନ୍ଦୋଳନକେ ବନ୍ଦ କରମୁ? ଆମେ ଆନ୍ଦୋଳନ ଜାରି ରହିବା ଯେତେବେଳେ ତକ 15 ତାରିଖ ଆମର ପରସେଣ୍ଟେଜ ରିପୋର୍ଟ ନାଇଁ ଆସବା, ଆମର ଆନ୍ଦୋଳନ ଜାରି ରହିବା।
ମୋର ନାଁ ହେଲା ଦୁଷ୍ମନ୍ତ ନାୟକ, ଗୁଣ୍ଡୁଚୁଆଁ କୃଷକ ସୁରକ୍ଷା ସମିତି ସଂଗଠନର ସଭାପତି ଅଛି ଆମେ। ଆଉ ଆଜି ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ତାଙ୍କର ଆହ୍ୱାନ କ୍ରମେ ଆମର ଚାଷୀମାନଙ୍କୁ ବି ସେ ମିଟିଂରେ ସମ୍ମିଳିତ କରାହେଇଥିଲା। ଯାହା ବି ହଉ, ଖୁସିର କଥା, ବହୁତ ଦିନ ପରେ ଚାଷୀ କୌଣସି ପ୍ରକାର ଆଡମିନିଷ୍ଟ୍ରେଟିଭ ଚାଷ ସମସ୍ୟାର ଉପରେ ଯେନ୍ ସମସ୍ୟା ମାନେ ହଉଛେ, ସେଥି ଚାଷୀମାନଙ୍କୁ ଭାଗିଦାରୀ କରିଥିବାରୁ ଆମେ ତ ପହଲା ଧନ୍ୟବାଦ ଦେମା ଆଡମିନିଷ୍ଟ୍ରେସନକେ। କିନ୍ତୁ ତାର ପରେ ପରେ ଆଡମିନିଷ୍ଟ୍ରେସନ ଯେ ଚାଷୀମାନଙ୍କୁ ପୁରା ଅଣଦେଖା କରୁଛେ ଆଉ ମାସ ମାସ ଧରିକରି ଆନ୍ଦୋଳନ କଲା ପରେ ବି ତାର କଥା ଶୁଣାନି ଯିବାର, ଏଇଟା ବହୁତ ଦୁଃଖର ବିଷୟ ଅଛି। ତ ଆଜି ଯେନ୍ଟା ଆମର ନିଷ୍କର୍ଷ ମିଟିଂରେ ନିଷ୍କର୍ଷ ତ ହେଇନି ପାରି, ଆଲୋଚନା ଯେନ୍ଟା ହେଇଛେ, ସେମାନେ ଗୋଟେ ରିପୋର୍ଟ କଥା କହୁଛନ୍, ଯେନ୍ଟା କି TCR ନା TRC ଯେନ୍ତା ଗୋଟେ କାଣା ଟର୍ମ ନଉଛନ୍। ସେ ରିପୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯାଇକିରି ଆମେ କିଛି ବ୍ୟବସ୍ଥା କରିପାରମୁ ବୋଲିକିରି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ଆମକୁ କହୁଛନ୍। କିନ୍ତୁ ଏଇଟା ଗୋଟେ ଫେର୍ ପ୍ରତାରଣା କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆମକୁ ମାସ ମାସ, 2 ମାସ, 3 ମାସ ଧରିକିରି ପ୍ରତାରଣା କରତେ ଆସିଛନ୍। ଆଉ ଏଇଟା ଫେର୍ ଗୋଟେ ପ୍ରତାରଣା ବୋଲିକିରି ଆମେ ଭାବୁଛୁ। ତାର ଛୋଟିଆ କାରଣ ଉଦାହରଣଟେ ମୁଇଁ ଦେବି। ସରକାର କହୁଛନ୍ ତାଙ୍କର ପାଖେ ପରସେଣ୍ଟେଜର ରେକର୍ଡ ନାଇଁନ ବୋଲିକିରି। ଯଦି ସେ ରେକର୍ଡ ସରକାର ପାଖେ ନାଇଁନ, ତାହେଲେ କୁଚିଣ୍ଡା ଉପଖଣ୍ଡରେ ଯେନ୍ 5ଟା ପଞ୍ଚାୟତର ଚାଷୀକୁ ଯେନ୍ କ୍ଷତିପୂରଣ ବୀମା ରାଶି ଦିଆହେଇଛେ, ସେଟା କେନ୍ ଆଧାରରେ ଦିଆଯାଇଛି? ସେ ଆଧାର କାଣା ଅଛେ? ଆମକୁ ସରକାର, ଆମର ଦାବି ଥିଲା ଯେ ଆମକୁ ସେ ଆମର ଆଧାର, ଆମର ପ୍ରତ୍ୟେକ ପଞ୍ଚାୟତଟା ଗୋଟେ ଗୋଟେ ୟୁନିଟ୍ ଫସଲ ବୀମା ଯୋଜନାରେ, ତେଣୁକରି ପ୍ରତ୍ୟେକ ୟୁନିଟ୍ରେ କାଣା କାଣା କ୍ଷୟକ୍ଷତି ହେଇଛେ ସେଟା ସରକାର ଆମକୁ ଜଣାଇ ଦେବାର କଥା। ଆଉ ସେ ଏଇଟା ଜଣାବାର ଲାଗି ବେଶୀ ସମୟ ନି ନେବାର କଥା, କାରଣ ତାଙ୍କର ପାଖେ ଅଲରେଡ଼ି ରିପୋର୍ଟ ଅଛେ, ଯେନ୍ଟାକି ସେମାନେ ଆମକୁ ବିଭିନ୍ନ ସମୟରେ କହିଛନ୍। ଆମେ ରିପୋର୍ଟ କେନ୍ଦ୍ର ସରକାର ପାଖେ ପଠେଇଛୁ। ଆଉ ଏଇଟା ଏକଦମ ସତ କଥା ହେ, କାରଣ ସେ ରିପୋର୍ଟଟା କ୍ରପ୍ କଟିଂ, ତାପରେ ଆପଣଙ୍କର ପାଣିପାଗର ରିପୋର୍ଟ, ଏଇଟା ସବୁ ଆମର ସମ୍ବଲପୁର ଜିଲ୍ଲା ଅଫିସରୁ ଯାଉଛେ। ସେ ରିପୋର୍ଟ ତାଙ୍କର ପାଖେ ଅଛେ। ଆଉ ସେମାନେ ଆଜ ତକ ଆମକୁ ରିପୋର୍ଟ ନାଇଁ ଦେଇକିରି ବୋଧେ ଚାଷୀମାନଙ୍କର ବୀମା ରାଶିଟାକେ ସଲାସୁତୁରା କରିକିରି ସରକାର ବୀମା କମ୍ପାନୀ ଖାଇଦେବାର ଲାଗି ଚେଷ୍ଟା କରୁଛନ୍।
ମୁଇଁ ତ ପ୍ରଥମେ ଗୋଟେ ଚାଷୀ ଆଏ।
ଆସମାଲରୁ ମୁଇଁ ଆଇଛେ। ତ ଆଗାମୀ ଆମେ ତିନିଥର ଷ୍ଟ୍ରାଇକ୍ କଲୁନ, ରିଲେ କଲୁ, ଆଇନ ଅମାନ୍ୟ ଆନ୍ଦୋଳନ କଲୁ। ଯେତେବେଳେ ଆମେ ବାଧ୍ୟ ହେଇକି ରାଜରାସ୍ତା ଅବରୋଧ କଲୁ, ସ୍କୁଲ କଲେଜ ସବୁ ବନ୍ଦ କଲୁ, ତାପରେ ଅହରହ ଆମେ ବନ୍ଦ କରବା ଲାଗି ଚେଷ୍ଟା କଲୁ। ସେ ସମୟରେ ଉପଜିଲ୍ଲାପାଳ ଆସିଲେ, ଆମକେ କହିଲେ ଯେ ଆମେ 7 ତାରିଖ 12 ବଜେ ଆମେ କମ୍ପାନୀକେ ଡକଉଛୁ, ଆଉ ଯେତ୍କି ମାନେ ଲାଇନ୍ ଡିପାର୍ଟମେଣ୍ଟ ସବୁକେ ଡାକିକିରି ଫାଇନାଲ୍ କରିକିରି ଆପଣଙ୍କର ଜଜମେଣ୍ଟ ଦିଆଯିବା। ଯେତେବେଳେ ଆମେ ଆସିକି ଦେଖିଲୁ ଯେ ସେମାନେ କହିଲେ ପଠା ହେଇଛେ ସେଣ୍ଟରକେ, ସିଆଡ଼ୁ ରିପୋର୍ଟ ନୁହେଁ ଆସେ, ଆଉ 25 ତାରିଖ ପରେ ଆପଣମାନେ ପଇସା ପାଇବେ। ତ ଆମ ରିପୋର୍ଟଟା ନେଇ ପାଇକିରି ଆମେ କେନ୍ ପଞ୍ଚାୟତ କେତେ ପରସେଣ୍ଟ ଡ୍ୟାମେଜ୍ ହେଇଛେ, ତ ଆମେ ପଇସା ପାଇମୁ କେନ୍ତା ଆଜ୍ଞା? ଆମକୁ ମାନେ ସେଟା ବିଶ୍ୱାସ ନେଇ ଲାଗବାର। ତ ଏଥିଲାଗି ଚାଷୀମାନଙ୍କର ମନ ଭିତରେ କ୍ଷୋଭ ପ୍ରକାଶ ହଉଛେ। ସମସ୍ତେ ଏଇଟା ବସିକିରି ଏখানে ଆମେ ମିଟିଂ କରମୁ, ତାରପରେ ଯେନ୍ ପଦକ୍ଷେପ ନେବା କଥା ନେମୁ।
ତେବେ କୁଚିଣ୍ଡା ଉପଖଣ୍ଡର ଚାଷୀ ପୁଣି ସରକାର ଓ ବୀମା କମ୍ପାନୀ ଦ୍ୱାରା ଉପେକ୍ଷିତ ହେବେ ନା ବକେୟା ବୀମା ରାଶି ସପ୍ତାହକରେ ପାଇବେ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।